ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଆଉ ତା ସ୍ୱାମୀର ସବୁଦିନ ଝଗଡ଼ା ହେଉଥିଲା। ତା ସ୍ୱାମୀ ସେଦିନ ରାଗିକି ଅଫିସ ଚାଲିଗଲା ଆଉ ଅଫିସ ଯିବା ବାହାନାରେ ତା ପ୍ରେମିକା ସହିତ ଯାଇ ପାର୍କରେ ଦେଖାକଲା। ସେପଟେ ସେ ଗର୍ଭବତୀ ସ୍ତ୍ରୀ ଲୋକଟି ଭାବୁଥାଏ କି ତା ସ୍ୱାମୀ ଯେମିତି ଆଉ ଜୀବନ ସାରା ଚେଞ୍ଜ ହେବେନି, ସେଥିପାଇଁ ସେ ବହୁତ ଟେନସନରେ ଥାଏ। ହଠାତ୍ ତା ସ୍ୱାମୀ ଆସି ତାକୁ କହିଲେ କି ବାହାରକୁ ବୁଲିବା ପାଇଁ ଯିବା ପାଇଁ। ବିଚାରୀ ସ୍ତ୍ରୀ ଲୋକଟି ତା ସ୍ୱାମୀର ପ୍ଲାନରେ ଫସିଗଲା ଆଉ ସେ ବହୁତ ଖୁସି ହେଇଗଲା ବୁଲିବା ପାଇଁ ଯିବ ବୋଲି। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରି ପଡ଼ିଲେ ବୁଲିବା ପାଇଁ ଯିବା ପାଇଁ। ବାହାରେ ବର୍ଷା ହେଉଥିଲା। ତା ସ୍ୱାମୀ ସାଙ୍ଗେ ସାଙ୍ଗେ କାର ଡୋର ଖୋଲିଲା। ସ୍ତ୍ରୀ ଲୋକଟି ଯେତେବେଳେ ବସିବା ପାଇଁ ଗଲା, ଜାଣି ଶୁଣିକି ତା ସ୍ୱାମୀ ଧକ୍କା ଦେଇଦେଲା। ବିଚାରୀ ସ୍ତ୍ରୀ ଲୋକଟି ପେଟ ମାଡ଼ିକି ତଳେ ପଡ଼ିଗଲା ଆଉ ତା ସ୍ୱାମୀ ସେଠାରୁ କାର ନେଇକି ଚାଲିଗଲା। ସ୍ତ୍ରୀ ଲୋକଟିକୁ ଏମିତି ଅବସ୍ଥାରେ ଦେଖି 24-25 ବର୍ଷର ଗୋଟେ ପୁଅଟିଏ ଦୌଡ଼ିକି ଆସିଲା ଆଉ ସେ ସ୍ତ୍ରୀ ଲୋକଟିକୁ ନେଇ ହସ୍ପିଟାଲରେ ଆଡମିଟ୍ କରିଦେଲା। ସ୍ତ୍ରୀ ଲୋକଟିର ଦେହ ଭଲ ହେବା ପରେ ସେ ନିଷ୍ପତ୍ତି ନେଲା କି ନା, ବହୁତ ହେଇଗଲା, ଏଣିକି ମୋତେ କିଛି କଠୋର ନିଷ୍ପତ୍ତି ନେବାକୁ ହବ। ସେ ପୋଲିସ ଷ୍ଟେସନ ଯାଇ ତା ସ୍ୱାମୀ ନାଁରେ କମ୍ପ୍ଲେନ୍ ଲେଖିଲା। ତା ସ୍ୱାମୀକୁ ପୋଲିସ ଆରେଷ୍ଟ କଲା। କିଛି ଦିନ ପରେ ସେ ସ୍ତ୍ରୀ ଲୋକଟିର ଗୋଟିଏ ପୁଅ ଜନ୍ମ ହେଲା। ଏବେ ମା ପୁଅ ବହୁତ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଆପଣ କୁହନ୍ତୁ, ସ୍ତ୍ରୀ ଲୋକଟି ତା ସ୍ୱାମୀକି ଶାସ୍ତି ଦେଇ ଠିକ୍ କରିଛି କି ଭୁଲ କରିଛି?